ମହାରାଷ୍ଟ୍ରରେ କାହାର ସରକାର ହେବ? ଯେଉଁ ମ୍ୟାଜିକ୍ ନମ୍ବର କଥା ଆମେ ଆଲୋଚନା କରୁଛେ, ମହାରାଷ୍ଟ୍ରରେ କାହାର ସରକାର ହେବ? ଶିବସେନାର 55 ଜଣ ବିଧାୟକ ରହିଥିଲେ, ବର୍ତ୍ତମାନ ସମୟରେ ରହିଛନ୍ତି 18 ବିଧାୟକ, କାରଣ ବାକି ବିଧାୟକ ବର୍ତ୍ତମାନ ସମୟରେ ଏକନାଥ ସିନ୍ଦେଙ୍କ ସହିତ ମିଶି ସାରିଛନ୍ତି। ସେଭଳି ଏନ୍ସିପିର ରହିଛନ୍ତି 53 ଜଣ ବିଧାୟକ, କଂଗ୍ରେସର 44 ଜଣ ବିଧାୟକ। ବିଦ୍ରୋହୀ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ଯିଏ ଏକନାଥ ସିନ୍ଦେଙ୍କ ସହିତ ବର୍ତ୍ତମାନ ସମୟରେ ଅଛନ୍ତି, ତାଙ୍କର ସଂଖ୍ୟା ହେଉଛି 37 ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ସ୍ୱାଧୀନ, ତାଙ୍କର ସଂଖ୍ୟା ହେଉଛି 9। ଆଉ ମୋଟ ବିଦ୍ରୋହୀ ଯେଉଁମାନେ ରହିଛନ୍ତି ଏକନାଥ ସିନ୍ଦେଙ୍କ ସହିତ ଆଉ ସ୍ୱାଧୀନ ବିଧାୟକ ଯେଉଁମାନେ ରହିଛନ୍ତି, ତାଙ୍କର ସଂଖ୍ୟା ମିଶାଇ ବର୍ତ୍ତମାନ ସମୟରେ ହେଉଛି 46। ତେବେ ସରକାରଙ୍କୁ ସଙ୍କଟ। ବିଧାନସଭାର ମୋଟ ଆସନ ଯାହା ରହିଛି, ବିଧାନସଭାର ମୋଟ ଆସନ 287 ଆଉ ମ୍ୟାଜିକ୍ ନମ୍ବର ହେଉଛି 144। ତେବେ ବର୍ତ୍ତମାନ ସମୟରେ ସରକାରଙ୍କ ଏହା ସଙ୍କଟ ରହୁଛି ଯେ ମ୍ୟାଜିକ୍ ନମ୍ବର ଛୁଇଁବାରେ, ଯେଉଁ ସରକାରଙ୍କୁ ବର୍ତ୍ତମାନ ମ୍ୟାଜିକ୍ ନମ୍ବର ଛୁଇଁବାରେ ସେମାନେ ଅସଫଳ ହେବେ, କାରଣ ସିନ୍ଦେଙ୍କ ସହିତ ଯେହେତୁ ଏକାଧିକ ବିଧାୟକ ରହିଛନ୍ତି, ସେମାନେ ଯଦି ବିଜେପି ସହିତ ମିଶୁଛନ୍ତି ତେବେ ମ୍ୟାଜିକ୍ ନମ୍ବର ଛୁଇଁଥିବ ଏକନାଥ ସିନ୍ଦେଙ୍କର ଗୋଷ୍ଠୀ। ତେବେ ଇଏ ବର୍ତ୍ତମାନ ସମୟରେ ନଜର ପକାଇବା ବିଧାନ ପରିଷଦ ଆସନ ଉପରେ। ତେବେ ଯେଉଁ ସୂଚନା ମଧ୍ୟ ରହୁଥିଲା ଯେ ଏକନାଥ ସିନ୍ଦେ ଯଦି ବିଜେପି ସହିତ ଟାଇଅପ୍ କରୁଛନ୍ତି ତେବେ ସରକାର ଗଠନ କରିବା ତାଙ୍କ ପାଇଁ ସହଜ ହୋଇଯିବ, କାରଣ ସେମାନେ ମ୍ୟାଜିକ୍ ନମ୍ବର ଟଚ୍ କରିଯିବେ।